ବଢ଼ିଲା ପ୍ରି ସ୍କୁଲ ପିଲାଙ୍କ ପୋଷାକର ସରକାରୀ ମୂଲ୍ୟ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ପ୍ରି ସ୍କୁଲ ପିଲାଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ଏଥର ବଢ଼ିବ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଛି। ବାଳିକାଙ୍କ ପୋଷାକ ପାଇଁ ଖର୍ଚ୍ଚ ହେଉଥିବା 150 ଟଙ୍କା ବଢ଼ି 250 ଟଙ୍କା ହୋଇଛି। ସେହିପରି ଜୋତା ପାଇଁ ଖର୍ଚ୍ଚ କରାଯାଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ପ୍ରି ସ୍କୁଲ ପିଲାଙ୍କ ପୋଷାକର ସରକାରୀ ମୂଲ୍ୟ ବଢ଼ିଲା। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ପ୍ରି ସ୍କୁଲ ପିଲାଙ୍କ ପୋଷାକର ମୂଲ୍ୟ ବଢ଼ାଯାଇଛି, ଯାହାଫଳରେ ସ୍କୁଲର ପୋଷାକ ଏବଂ ଜୋତା ପାଇଁ ଏଥର ସରକାରୀ ଖର୍ଚ୍ଚ ବି ବଢ଼ିବ ଏବଂ ଅଙ୍ଗନବାଡ଼ି ପିଲା ପିନ୍ଧିବାକୁ ପାଇବେ ଉଚ୍ଚମାନର ୟୁନିଫର୍ମ, ଭଲ ୟୁନିଫର୍ମ ସେମାନେ ପିନ୍ଧିବାକୁ ପାଇବେ। ପୂର୍ବରୁ ବାଳକଙ୍କ ପୋଷାକ ପାଇଁ 100 ଟଙ୍କା ଖର୍ଚ୍ଚ କରାଯାଉଥିଲା, ଏଥର ବଢ଼ି 175 ଟଙ୍କା କରାଯାଇଛି। ବାଳିକାମାନଙ୍କର ପୋଷାକ ପାଇଁ 150 ଟଙ୍କା ଖର୍ଚ୍ଚ ହେଉଥିଲା, ବର୍ତ୍ତମାନ ତାହା ବଢ଼ି 250 ଟଙ୍କା କରାଯାଇଛି। ସେହିପରି ଜୋତା ପାଇଁ ଖର୍ଚ୍ଚ କରାଯାଉଥିଲା 100 ଟଙ୍କା, ଏଥର ତାହା ବଢ଼ି 150 ଟଙ୍କା ହୋଇଛି। ଏହାକୁ ନେଇ ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ମଧ୍ୟ ଆଗକୁ ବଢ଼ିବାକୁ ଯିବ, କିନ୍ତୁ ଏପଟେ ଅଙ୍ଗନବାଡ଼ି ପିଲା ଉଚ୍ଚମାନର ୟୁନିଫର୍ମ ବି ପାଇବେ।